ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କୁ ବିରୋଧ କରିଛି କଂଗ୍ରେସ ଏବଂ ଏହାରି ସହିତ ବିରୋଧାଭାସ ଦେଖିବାକୁ ମିଳୁଛି। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେହି ସମୟରେ ଏଭଳି ବିରୋଧ କରିଥିବା ଏହି ଚିତ୍ର ସାମ୍ନାକୁ ଆସୁଛି। ଯଦି ଦେଖିବା, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଥିବା ବେଳେ ପୁରୀରେ ନିତିନ ନବୀନଙ୍କୁ ବିରୋଧ କରାଯାଇଛି। ପୋଲିସ ସେମାନଙ୍କୁ ଧରି ନେଇଥିବା ବେଳେ ଆଜି ପ୍ରାୟ ଦିନ 1ଟା ବେଳେ ବିରୋଧ ସତ୍ତ୍ୱେ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ନିତିନ। ତେବେ ତାଙ୍କର ଏହି ପୁରୀ ଗସ୍ତରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡିଙ୍କ ସମେତ କୋର କମିଟି ସଦସ୍ୟ ସାମିଲ ହୋଇଛନ୍ତି। ଏହାପରେ ଅପରାହ୍ନରେ ପୁଣି ପାର୍ଟି ଅଫିସରେ ରାଜ୍ୟ ପଦାଧିକାରୀ ଏବଂ ବିଭିନ୍ନ ମୋର୍ଚ୍ଚାର ସଭାପତିଙ୍କ ସହିତ ସେ ଆଲୋଚନା କରିଛନ୍ତି।
हम सब के लिए सौभाग्य का क्षण है। भगवान का आशीर्वाद सब पर, पूरे देशवासियों पे, उड़ीसा के लोगों पे सुख, शांति और समृद्धि बढ़े और जगन्नाथ भगवान की आशीर्वाद समस्त भारतवासियों को मिलता रहे, इसके लिए आज आशीर्वाद लेने आए थे, प्रार्थना करने आए हैं माननीय मुख्यमंत्री जी और हम सब उड़ीसा के लोगों के लिए, देशवासियों के लिए, समाज के हर वर्ग के लिए खुशी, शांति, समृद्धि मिले, ऐसी कामना प्रभु भगवान जगन्नाथ जी। बहुत ही अद्भुत रहा। बहुत बचपन में एक बार आने का मौका मिला था दर्शन करने का, आज उसके बाद मौका मिला है तो निश्चित रूप से उनके चरणों में शीश नमन करता हूँ।